ଆପଣ ପରିଚୟଟା ଟିକେ କହିଲେ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବ ନିର୍ମାଣ କୃଷକ ସଂଘ ରାଜ୍ୟ ସଂଯୋଜକ ଅଛି।
ବର୍ତ୍ତମାନ ଯେଉଁ ରେଭେନ୍ସାର ନାଁ ପରିବର୍ତ୍ତନ ଚାଲିଛି, ସେ ବର୍ତ୍ତମାନ ତୁମ୍ବିଧରା ଚାଲିଛି ବର୍ତ୍ତମାନ ଓଡ଼ିଶାରେ, କ'ଣ କହିବେ ସେ ବାବଦରେ ଆପଣ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ୟା ଗୋଟେ ବିତର୍କ ହେବା ଦରକାର। ପ୍ରକୃତରେ ବିତର୍କିତ ବିଷୟ ନା। ଓଡ଼ିଶାର ସବୁଠୁ ଯେ ଗ୍ଲୋରିଫାଏ ୟୁନିଭର୍ସିଟି, ଯାହାକୁ ସବୁ ନେଇ ଗର୍ବ କରନ୍ତି, ସେଇଟା ଜଣେ ଅତ୍ୟାଚାରୀ ସାହେବଙ୍କ ନାଁରେ ରହିବା ମୋ ବ୍ୟକ୍ତିଗତ ମତରେ ମୁଁ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। କିନ୍ତୁ କିଛି ଲୋକ ସେଠି ପାଠ ପଢ଼ିଛନ୍ତି, ତାଙ୍କୁ ଭଲ ଲାଗୁଛି ଆମ ରେଭେନ୍ସା, ଆମ ନାଁ ବଦଳିଯିବ, ସେଟା ଇମୋସନ୍ ରହିଛି କହୁଛନ୍ତି। କିନ୍ତୁ ସେଇଟା ଯଦି ହଁ ମଧୁବାବୁଙ୍କ ନାଁ ଗୋପବନ୍ଧୁ ନାଁ ହେଇଥିଲେ ବଦଳିଥିଲେ ଲାଗିତା। ଆଉ ବମ୍ବେଟା ମୁମ୍ବାଇ ହେଇଗଲା, ଆମ ତାମିଲନାଡ଼ୁ ମାଡ୍ରାସଟା ଚେନ୍ନାଇ ହେଇଗଲା, ସବୁ କଥା ପରିବର୍ତ୍ତନ ହେଉଛି। କିନ୍ତୁ ଯଦି ନ ହେବ ନ ହଉ, କିନ୍ତୁ ହେଲେ ଯେ ପୃଥିବୀ ଛିଣ୍ଡି ପଡ଼ିବ ରେଭେନ୍ସା ନାଁ ବଦଳିବ। ଆଜ୍ଞା, ରେଭେନ୍ସା ଦେଖନ୍ତୁ, ଭୁବନେଶ୍ୱର କଟକର ସମ୍ଭ୍ରାନ୍ତ ପରିବାରର ପିଲାମାନେ, ବିଶେଷ କରି ଭୁବନେଶ୍ୱର ଯେଉଁମାନେ ଇଲାଇଟ୍ ବର୍ଗର ଲୋକ, ଯେଉଁମାନେ କ୍ରିମିଲିୟର ବର୍ଗର ଲୋକ, ତାଙ୍କ ପିଲାମାନେ ମଦର ସ୍କୁଲକୁ ପ୍ରିଫର କରୁଛନ୍ତି, ଲୟୋଲାକୁ ପ୍ରିଫର କରୁଛନ୍ତି, ଆଜ୍ଞା ସାଇ ଇଣ୍ଟରନ୍ୟାସନାଲ୍ ପ୍ରିଫର କରୁଛନ୍ତି। କେହି +2 ପଢ଼ିବାକୁ ଚାହୁଁନାହାନ୍ତି ରେଭେନ୍ସାରେ। ଗୋଟେ ବଡ଼ ବିଡ଼ମ୍ବନା ହେଲାଣି। ତେଣୁ ଅନ୍ୟମାନେ ବୁଝନ୍ତୁ, ତୁମେ ଯେଉଁଥିପାଇଁ ବ୍ୟସ୍ତ ହେଉଛ ଏତେ, ତାର ଡିଗ୍ରେଡେସନ୍ କେତେ ହେଉଛି। ତେଣୁ ରେଭେନ୍ସା ନାଁ ବଦଳି, ରେଭେନ୍ସା ସାହେବଙ୍କ ବଦଳରେ ଜଣେ ବଡ଼ ଉତ୍ତୁଙ୍ଗ ଓଡ଼ିଆଙ୍କ ନାଁ ହେଲେ ଆହୁରି ଭଲ ହୁଅନ୍ତା। କିନ୍ତୁ ବହୁତ ଲୋକ ବ୍ୟସ୍ତ, ପୁରା ମୁଣ୍ଡ ଫଟେଇ ଚଷମା ଧରି କଲମ ଚିରି, ନା ରେଭେନ୍ସା ଖରାପ ହେଇଯିବ, ପୃଥିବୀ ଛିଣ୍ଡି ପଡ଼ିବ। ମୋତେ ଯଦି ପଚାରିବ, ମୋ ବ୍ୟକ୍ତିଗତ ମତ, ରେଭେନ୍ସା ନାଁ ବଦଳ ଅସୁବିଧା, କାରଣ ଅତ୍ୟାଚାରୀ ସାହବ ଯାହାଙ୍କ ପାଇଁ ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ବର୍ବାଦ ହେଇଗଲେ, ମଲେ, ତାଙ୍କ ନାଁ ଏଭଳି ଅନୁଷ୍ଠାନ ନାଁ ରହିବା ଉଚିତ ନୁହେଁ।
ଲକ୍ଷ୍ମୀ ବସ୍ ବର୍ତ୍ତମାନ ଯେଉଁ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଲକ୍ଷ୍ମୀ ବସ୍ ମୋତେ ଚାଳନା ବୋଲି ଲକ୍ଷ୍ମୀ ଛଡ଼ା ଯୋଜନା ହେଉଛି। ଲକ୍ଷ୍ମୀ ବସ୍ରେ ଆମ କୋଷ୍ଟାଲ ବେଲ୍ଟ କଥା କହୁଛି, ବିଭିନ୍ନ ବ୍ଲକରେ ପାଖାପାଖି 8-10ଟା ବ୍ଲକରେ ଗୋଟାଏ ଗୋଟାଏ ବ୍ୟାଚ୍ରେ ଜଣେ ଲୋକ ଯାଉଛନ୍ତି। ଗୋଟାଏ ଥରେ ଯଦି ଜଣେ ଲୋକ ଯିବ ଏବଂ 350 କୋଟି କ୍ଷତି ହେଲାଣି, ଗୋଟେ ବ୍ୟବସ୍ଥାରେ 350 କୋଟି କ୍ଷତି ହେଲାଣି, 334 କୋଟି, ଆମେ ତାକୁ ସୁଧାରି ପାରୁନାହିଁ, ରୁଟ୍ ଚେଞ୍ଜ କରିପାରୁନାହିଁ କିମ୍ବା କ'ଣ ବିକଳ୍ପ କରିବା। ଯଦି ଛୋଟିଆ କଥାଟା ସରକାର ମ୍ୟାନେଜ୍ କରିପାରୁନାହାନ୍ତି, ତାହେଲେ ନୂଆ ସରକାର ଯେଉଁମାନେ ଚଳାଉଛନ୍ତି, ଅମଲାତନ୍ତ୍ର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଅନୁଭୂତି କେତେ ଦୁର୍ବଳ ଏଥିରୁ ବୁଝନ୍ତୁ। ଏ କଥା ମୁଁ ବାରମ୍ବାର କହିଥିଲି, ଆଜି ବି କହୁଛି, ତୁରନ୍ତ ଲକ୍ଷ୍ମୀ ବସ୍ର ରୁଟ୍ ସବୁ ଚେଞ୍ଜ କରାଯାଉ ଏବଂ ତାକୁ ଅନ୍ୟତ୍ର ବ୍ୟବସ୍ଥା କରାହେଉ, ନଚେତ ବିକଳ୍ପ ବ୍ୟବସ୍ଥା କର ଯେଉଁଥିରେ ସରକାର କ୍ଷତି ହେବ ନାହିଁ। ଲକ୍ଷ୍ମୀ ବସ୍ ନାଁରେ ଓଡ଼ିଶା ଲକ୍ଷ୍ମୀ ଛାଡ଼ିବେ ନାହିଁ, ଏକଥା ରାଜ୍ୟ ସରକାର ତୁରନ୍ତ ଚିନ୍ତା କରି କାର୍ଯ୍ୟାନୁଷ୍ଠାନ କରନ୍ତୁ।